ସମୟ କଣ ଆଣୁଛୁ? ଚା ଥଣ୍ଡା ହବ ବା। ଏଇ ଏଇ, ଏଠିକି ଆନି। ଚାହା କଣ ଏତେ ଭଲ ଲାଗୁଛି?
ବୋଉ, ମୁଁ କରିଛି।
ଆଲୋ, ତୁ କଣ ଖାଣ୍ଟି କ୍ଷୀରରେ ଚାହା କରି ଆଣି ଦେଇଛୁ? ଆଉ ଏ ଜିନିଷ ସବୁ ଆମର କୁଣିଆ ଆସିଲେ ବାହାରିବ। ତତେ କେତେ ଥର ମୁଁ କହିଛି, ତାଟିଆରେ ଆଣି ଦେଇଥିଲେ ହେଇନଥାନ୍ତା? ଯା, ଚାରେ ପାଣି ପୁରେଇକି ଆଣେ।
ଆଜ୍ଞା ବୋଉ।
ଖାଣ୍ଟି କ୍ଷୀରରେ ଚା କରି ଆଣି ମତେ। ତୁ ଜାଣିନୁ ମତେ ଭଲ ହେଇছে ମୋର ହଜମ ହୁଏନି ବୋଲି। ଶାଶୁ ଚାହାରେ ବୋଉ ମିଶେଇ ଦେଲା ନିଦ ବଟିକା। ଏଇ ଏଇ ଏଇ, କୁଆଡେ ଯାଉଛୁ?
ଆଜ୍ଞା ବୋଉ, କଣ କହୁଥିଲେ?
କୁଆଡେ ଯାଉଥିଲୁ?
ଲାଟିନ୍ ଯାଉଥିଲି।
ତତେ ବାରମ୍ବାର ମୁଁ କହିଛି, ଲାଟିନ୍ ଗଲାବେଳେ ଓଢଣାଟା ଦେଇକି ଯିବୁ। କାଲି ରାତିରେ ଶୋଇଥିଲୁ, ମୁଁ ଦେଖିଲି ତୋ ଓଢଣା ଖସିଥିଲା। ତୁ ଠିକ କରୁଛୁ? ତୁ ଝାଡା ଯା କି ଲାଟିନ୍ ଯା କି ଗଛରେ ପାଣି ଦେ କି ଶୋ, ତୁ ଓଢଣାଟା ଯେମିତି ରହିବା ଦରକାର। ଯା, ଲାଟିନ୍ ଯା। ଆହୁରି ଟାଣ, ଯେମିତି ଲାଟିନ୍ ବାଲ୍ଟିରେ ଓଢଣା ବାଜିବ। ଯା।
ହଁ, ତୁ ଯେତେବେଳେ ପାରିବୁ ଆମ ଘରକୁ ଆସିବୁ।
ହେଇ।
ଆଜ୍ଞା ବୋଉ।
ରିନା ବୋଉ, ତା ଦେଢୁଶୁର, ତାଙ୍କ ଝୁଅ ହେରିକା ସବୁ ଆଇଲେଣି। ଏସି ବନ୍ଦ କରି ରିମୋଟ ନୁଚା। ବିସ୍କୁଟ ମିକ୍ସଚର ନେଇ ଗଡରେଜ ତାଲା ପକା। ଗୋଟା ଟୋକା ତାଙ୍କୁ ଆଉଛି ତାଙ୍କ ଭିତରେ, ତାକୁ ବେଶୀ ପାଉରୁଟି ଦବୁନି ହେଲା। ଆଜିକାଲିକା ଟୋକା କଥା ଜାଣିଥିବୁ।
ଓ, ପାଉରୁଟି କଣ?
ହେଇ ଯୋଉ ପାଉରୁଟି ଦିଅନ୍ତିନି, ଯୋଉ ପାଉରୁଟି ଯୋଉ ଦିଅନ୍ତି ମ, ଭାଉ ବଢିଯାଏ ଯୋଉ ପାଉରୁଟି ଯୋଉ।
ବୋଉ, ସେଟା ପ୍ରାୟୋରିଟି।
କଣ?